ବହୁତ ଦିନ ପରେ ଆମ ଘରକୁ ଦୁଇ ଜଣ ପାଖ ଲୋକ ଆସିଛନ୍ତି, କିନ୍ତୁ ବହୁତ ଦିନ ପରେ ପରୁସୁଛନ୍ତି। ସେ ବାବୁ ଇଆଡ଼େ ମୁହଁ ଲୁଚଉଛି। ଏବେ ଶୋଇକି ତ ଉଠୁଛି ସିଏ ଆଉ। ଇଏ ଆମ ସେରିନା ତ ସବୁବେଳେ ଦେଖୁଥିବେ ଆପଣମାନେ ୟାକୁ ଭିଡ଼ିଓରେ। ସିଏ ବି ମୁହଁ ଲୁଚେଇ ଦେଉଛନ୍ତି ଆଜି। ଆଜି ନିଦରେ ଅଛ?
ବାବୁ ନିଦରେ ଅଛନ୍ତି।
ସିଏ ତ ଫୁଲ ନିଦରେ ଅଛି। ନାଇଁ, ସେ ସ୍ୱପ୍ନ ଦେଖୁଥିଲା, ତମେ ତା ସ୍ୱପ୍ନ ଅଧା ସ୍ୱପ୍ନରୁ ଭାଙ୍ଗିଦେଲ ତାକୁ।
ଭାଉଜ, ଆସ ଆସ, ତମ ବିନା ଭ୍ଲଗ ଅଧୁରା।
ଏଇଟା ମଜା ଆଇବ।
ଏ ଏଇଠି ବସିକି ତୁ।
ରାଜାକୁ କହିଦେଲା, ଦେଖ ଟିକେ ବନ ଏଇଟା।
ବନଉଛି ପୁରା।
ସେ ଭାଉଜ ଯେମିତି ପାଦୁକା ପାଇଲେ ନାଇର।
ୱାଓ।
ଓହୋ, ବେଶ ବେଶ। ଏଇଟା ବଗକୁ ଦିଆହେଇଛି। କୋଉଥିରେ ଦିଆହେଇଛି ବଗକୁ?
ତୋତେ ବିଶ୍ୱାସ ଏମିତି ଯାଉଛ କଲେଜ ରାଇଟ୍ ସାଇଡ୍ ନାନୀ ଘର ଗୋଟେ ମୋର।
ଗୌରୀ ନା।
ଝିଅମାନେ ଥିବେ। ହଁ, ତାଙ୍କ ଝିଅମାନେ ଜାଣିଥିବେ ବାନ୍ଧି ହେଇଛନ୍ତି ଡାଲି ସେ ଡାଲି। ନା, ତାଙ୍କର ମା କରିଛନ୍ତି କିଲୋ ନାନୀ ସେ।
ମିସ୍ କରିଦେଲି। Ice cream homemade. ଗୋପାଳିଆ ପାଇଁ ବନା ହେଇଛି ପୁଣି। ଦେଖିବା କେମିତି ଖାଉଛି।
ଦେଖାଯାଉଛି।
ପେଟ୍ରୋଲ ଛାଡ଼ି ଦେଇଛନ୍ତି, ଏଇଟା ବି ଛାଡ଼ି ବିଶ୍ୱାସ।
ଏଇଟା।
ଏବେ କୁହ, ତମେ କୁହ ଟେଷ୍ଟ।
ହଁ, ଟେଷ୍ଟ।
ନାଇଁ, ମୁଁ ଖାଇବି ନାହିଁ, ମୁଁ ତାର ଟିକେ ଖାଇଦେବି।
ଟେଷ୍ଟଟା ଭଲ ଲାଗୁଛି, ବହୁତ ହି ବଢିଆ।
ତୋରଟା ଟିକେ ମତେ ଦେଇଦବୁ ହେଲା।
ହଁ, ଇଏ ମୋଟା ଖାଇବ ପୁଣି।
Thank you ଭାଉଜ। ସତ୍ୟ ଆସନ୍ତୁ ଖାଇବେ। ସତ୍ୟ ଫୋନ କରିଦିଏ।
ବନା ହେଇଥିବା ଆଇସ୍କ୍ରିମ୍ ଖାଉଛନ୍ତି। ମେଡ୍ ବାଇ ମିସ୍ ବୈଜୟନ୍ତୀ। ନାଇଁ, ମିସେସ୍ ବୈଜୟନ୍ତୀ। ତୁ କୋଉଠି ମିସ୍ ହେଇଥିଲୁ ବେ? ହଁ କରିଦଉଛୁ ପୁଣି।
ସେ ଆମର ଗୋଟେ ବୋଲେରୋରେ ପକା ହେଇଥିଲା, ସେଟା ନେଇକି ପଳେଇ ଆସିଛନ୍ତି।
ଏଇ ମା, ଏଇଟା ହଉଛି 5ଟା ବଜା ହେଲା।
କଣ ବାଦାମ?
ନାଇଁ, ବିଡ଼ିଟା।
ବିଡ଼ି ଫିଡ଼ି ଟିକେ।
ବାଦାମରେ ବିଡ଼ି।
ଆସିଲେ ମିଷ୍ଟର ସତ୍ୟ।
ମେଡିକାଲ ପାଖରେ।
ନାଇଁ, ସେ ମୁର୍ମୁ ହବାର ଥିଲା ପରା ଲୋ।
ସେଟା ଅଲଗା, ଇଏ ଅଲଗା। ହଉ ହଉ, ଠିକ ଅଛି।
ଏଇଟା ତେଲ ଜିନିଷ ଖାଇବନି ବୋଲି ଉଠିକି ପଳେଇଲାଣି ଆଗରେ, କିନ୍ତୁ ଫୁଲ ଖାଇ ଦେଇକି ଯାଇଛି।
ଅଛି, ତେଲ ଜିନିଷ ଖାଉଛି ବୋଲି ପିମ୍ପଲ୍ସ ହଉଛି କହୁଛି।
ତେଲ ଜିନିଷ ଜମା ଦେଖିବା। ହଁ।
ଚିକନା ଛୋରା ଓ ରାଜାଜୀ।
ଭିଡ଼ିଓ କଣ? ସୁନ୍ଦର ଝିଅଟି କିଏ?
ରାଜା, ରାଜା।
ଦେବୀ ପ୍ରସାଦ ନାଇଁ, ଦେବୀ ପ୍ରସାଦିନୀ ଦେବୀ।
ଏ ସୁନ୍ଦର ଝିଅଟି ହଉଛି ତ୍ରିନାଥ। ତ୍ରିନାଥ ଗୋପାଳ।
ତ୍ରିନାଥ ଗୋପାଳ।
ଗୋପାଳିଆ।
ବେଶୀ ଦିନ ହେଲା ମିଶି ନଥିଲେ।
ଆଜି ମିଶିଲେ।
ଆଜି ମିଶିଲେ।
ଭଲ ଲାଗିଲା।
ଭଲ ଲାଗିଲା। ଆଉ ସୋନାଲିକାକୁ ଆମେ ସବୁବେଳେ ମିସ୍ କରୁଛୁ।
ମ୍ୟାମ୍ ଆଉ ତ୍ରିନାଥ ଯାଉଛନ୍ତି, ତାଙ୍କୁ ବିଦାୟ ଦେବା ପାଇଁ ଆମେ ଆସିଛୁ।
ଏଇ ଘରେ ଦିନ ଥିଲା, ଆମେ ସବୁବେଳେ କେତେ ମସ୍ତି ମଜା କରୁଥିଲୁ।
ସମସ୍ତେ ମିଶିକି ଭୋଜି କରୁଥିଲୁ।
ଏଇଠି ଖାଉଥିଲୁ, ପିଉଥିଲୁ।
ରୋଷେଇ କରୁଥିଲୁ।
କିନ୍ତୁ ଆଉ ସେ ଦିନ ଗୁଡା ବହୁତ।
ये अब हमारा मैम का जाने का टाइम आ गया। हमारा मैम और ये है राजा, ये है प्रिया। ये बोल रही थी हमें दूर रहने के लिए, मगर पास आ गई। कैसे आ गई रे? क्या से क्या हो गई तू? इतना मोटी थी, पतली कैसे हो गई?
ମତେ ଟିକେ ଦେଖା।
ହଁ ମ୍ୟାମ୍, ଆଜି ଆମ ସାଙ୍ଗରେ ମିଶିକି କେମିତି ଲାଗିଲା ଆପଣଙ୍କୁ ବହୁତ ଦିନ ପରେ?
ଖୁସି ଲାଗିଲା, ବହୁତ ଦିନ ପରେ ମିଶିଲି, ପାଖାପାଖି ୱାନ୍ ଇୟର ପରେ। ସାରା ଖୁସି ଲାଗିଲା।
ଆଉ ଆପଣଙ୍କୁ ବିଦାୟ ଦେବା ପାଇଁ ଆସିଛୁ ଏବେ।
କାନ୍ଦା କାନ୍ଦି କିଛି କରିବେ ନାହିଁ, ହସା ହସିକି ଯିବେ। ଏ ଶୁଣ ମ୍ୟାମ୍, ଟିକେଟ ଧରିଛନ୍ତି ତ ଆପଣ?
ହଁ, ଟିକେଟ ଧରିଛି।
ହଁ।
1600 ଟଙ୍କା ମାଗିବ ନା?
ମାଗିବନି ତ? ହଁ।
କିଏ କହୁଥିଲା 1600 ଟଙ୍କା?
ଏଇ ଟିଟି ଜଣେ ମାଗୁଥିଲା।
ଏଇଠି ଏମାନଙ୍କୁ।
ହଁ, ଏମାନେ ଏକା ବିନା ଟ୍ରେନ ଟିକେଟରେ ଯାଉଥିଲେ ଭୁବନେଶ୍ୱର।